ଏଇଟା ଆକ୍ଚୁଆଲି ଭିଡ଼ିକି ଚିରା ହେଇନି ଆଜ୍ଞା।
କିନ୍ତୁ ଏଭଳି
ଆପଣଙ୍କୁ କହିକି ମୋର କିଛି ଲାଭ ନାହିଁ।
ଆପଣ ନିଜେ ଟ୍ରାଏ କରିକି ଦେଖାଉନାହାନ୍ତି।
ଠିକ ଅଛି।
ଆମର କହିବି କିଛି ଲାଭ
ହଉ ହଉ ହଉ, ଠିକ ଅଛି। ସେ ଜାଗାଟା ଛାଡ଼ି ଦିଅନ୍ତୁ। କାଇଁ ଭିଡ଼ିଲେ କୋଉଠି ଚିରିବ?
ମୁଁ କାଇଁ ଭିଡ଼ିବି? ଆପଣ ଭିଡ଼ିକି କରୁନାହାନ୍ତି।
ଜଣେ କଣ ଗୋଟେ କପଡ଼ା
ଆପଣ ଭିଡ଼ିକି ଚିରନ୍ତୁ ନା। ଆପଣ ଭିଡ଼ିକି ଚିରନ୍ତୁ ନା।
ମୁଁ କପଡ଼ାଟା ନେଇଛି।
ମୁଁ ତ ଜାଣିଛି ଭିଡ଼ିଲେ ଚିରିବନି। ଆପଣ ଭିଡ଼ି ଚିରିଲେ ଚିରନ୍ତୁ, ଚିରନ୍ତୁ।
ଆପଣ ଦେଖନ୍ତୁ।
ସେ ଜାଗାଟା ଛାଡ଼ି ଦିଅନ୍ତୁ। ଆଉ ଗୋଟେ ଜାଗା କେମିତି ଚିରିଯିବ ଦେଖିବା।
କପଡ଼ାଟା ଦେଖନ୍ତୁ, କପଡ଼ାଟା ଟିକେ ରହୁଛି ବୋଲି।
କେମିତି ଭିଡ଼ିକି ଚିରିଯିବ ଦେଖିବା। ଏଇଟା ଆଜ୍ଞା ବ୍ଲେଡ ମରା ହେଇଛି।
ପୁଣି ବ୍ଲେଡ୍ ମରା ହଉଛି?
ମୁଁ ତ କହୁଛି, ଯିଏ ଦେଇଛି ଆପଣଙ୍କୁ ଟେଲର, ସେ କଣ କରିଛି ଆପଣ ତାକୁ ଆପଣ କଣ ଜାଣିବେ? ଆପଣ ତ ଜାଣିନାହାନ୍ତି।
ନାଇଁ, ଆପଣ ଏତେ ବଡ଼ ଷ୍ଟୋର କରିଛନ୍ତି।
ବ୍ଲେଡ୍ ମାରିକି
ମାନେ
ମୁଁ ତ କହୁଛି ଭିଡ଼ିକି ଚିରୁନାହାନ୍ତି ଗୋଟେ ଜାଗା। ଆପଣ ଚିରିଲେ।
ଆରେ ଭାଇ, ଆପଣ ମାନୁଫ୍ୟାକ୍ଚରିଂ
ତ ଆଜ୍ଞା, ସେଇ ଜାଗାରେ ଯଦି ଡିଫେକ୍ଟିଭ ଥାଇପାରେ, ସେଇ ଜାଗାରେ।
କୌଣସି ସେମିତି କନାରେ ଗୋଟେ ଜାଗାରେ ଡିଫେକ୍ଟ ରହେନି।
ଆପଣ ତ ମ୍ୟାନୁଫ୍ୟାକ୍ଚର
ଆପଣ ଶୁଣନ୍ତୁ, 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 ଇଆଡ଼େ ମୋ କଥାଟା ଶୁଣନ୍ତୁ। ଆପଣଙ୍କର ଯୋଉଟା ଭିଡ଼ିକି ଚିରା ହବ, ସେ ସୂତା ଗୁଡ଼ାକ ଲାଗି ଲାଗି ରହିବ। ଏଇଟା କଣ ହେଇଛି, ସୁଧା ଏମିତି ବ୍ଲେଡରେ ମରା ହେଇଛି।
ଆରେ ସିଏ ହୁଏତ ଆପଣ ଯୋଉ ଆଣିଛନ୍ତି ସେଠି ହେଇଥିବ।
ସିଏ ପରା ନିଜେ ଦେଖିକି ନେଇଛନ୍ତି। ଆଉ
ଜଣେ କଷ୍ଟମର ପାଖରେ କଣ ଏତେ ସମୟ ଅଛି ଗୋଟେ କପଡ଼ା
ସିଏ ଦେଖିକି ନେଇଛନ୍ତି, ସିଏ ଦେଖିକି ନେଇଛନ୍ତି।
ସିଏ ମତେ ଡାଇରେକ୍ଟ କହିଥିଲେ କି ଏଇଟା ହଉଛି ପ୍ରିଣ୍ଟ କପଡ଼ା, ଯୋଉଟା କି ପ୍ଲାଷ୍ଟିକ ପ୍ରିଣ୍ଟ ରହୁଛି, ତାକୁ ଏମିତି ଭିଡ଼ିକି ବାହାର କରାଯିବ। ତ ମୁଁ ନେଇ ଟେଲର ଦେଇଥିଲି, ସେ ଟେଲର ମତେ କହିଲେ କି ଆପଣଙ୍କ କପଡ଼ା
ଟେଲର ଆଜ୍ଞା ବ୍ଲେଡ ମାରି ଦେଇଛି।
ଟେଲର
ଆପଣ ଜାଣିନାହାନ୍ତି।
ଏଇଟା ଏଥିରେ ସିଏ କହିଲେ କି ଏଇଟା ଚିପିକି ଥିଲା, ମୁଁ
ଟେଲର ଶତ୍ରୁ ହଉଛନ୍ତି।
ବାହାର କଲା ପରେ ସେ ଦେଖିଲା ବେଳକୁ ଏମିତି ବାହାର ଫାଟି ଯାଉଛି।
ହଉ, ହଉ, ହେଲା, ହେଲା।
ନା, ତାପରେ ମତେ ସେ ଡାଇରେକ୍ଟ କହୁଛନ୍ତି ମୁଁ ଏକ୍ସଚେଞ୍ଜ କରିବିନି। ମୁଁ ପଇସା ଦେଇକି ନେଇଛି ନା ମାଗଣା ନେଇଛି?
ଆପଣ ବିଲ୍ ଆଣିନାହାନ୍ତି, କିଛି ଆଣିନାହାନ୍ତି।
ବିଲ୍ ମୁଁ ଆଣିଥିଲି। ଏଇଟା ବିଲ୍, ମୋ ବିଲ୍ ବାହାର କରୁନାହାନ୍ତି, ମୋବାଇଲ ନମ୍ବର ଦେଇଛି ନା ବିଲ୍।
ହେଲେ ତ ବିଲ୍ଟା ବାହାର କଲେ ତ ଜାଣିବୁ ନା, ଜାଣିବୁ କେମିତି?
ଆପଣ ଏଇଖିନା ଗୋଟେ ନୂଆ କଥା କୁହନ୍ତି, ବିଲ୍ ଆଣିନାହାନ୍ତି। ଆପଣ କଥା ପ୍ରଥମେ ଇଏ
ପଚାରୁନାହାନ୍ତି, ମୁଁ ପଚାରୁଛି ନା ନାଇଁ, ପ୍ରଥମେ ବିଲ୍ ଆଣିଛନ୍ତି।
ମତେ ଗୋଟେ କଥା
ଆପଣ ବି ହଠାତ୍ କହୁଛନ୍ତି କଷ୍ଟମର ଖରାପ ବଦମାସ କରୁଛନ୍ତି।
ହଉ, ହଉ, ଠିକ ଅଛି, ଠିକ ଅଛି।
ଆପଣ କଷ୍ଟମର ବଦମାସ କରୁଛନ୍ତି।
ମୁଁ ବଦମାସି କଥା ଆମର ମୋ ଅଲଗା କଥା ହଉଛୁ ଆମେ।
ସିଏ ମତେ
ସେ କହିଲେ ମୋଠୁ କାହିଁ ଜିନିଷ ନଉନାହାନ୍ତି। ମୁଁ କହିଲି ତମ ଟୋକା ବଦମାସି କରୁଛି, ମୁଁ ସେଥିପାଇଁ ତମଠୁ ନଉନି।
ନାଇଁ, ଆପଣ ଡାଇରେକ୍ଟ ମତେ କାହିଁ କହିଲେ ମୁଁ ଏକ୍ସଚେଞ୍ଜ କରିପାରିବିନି ବୋଲି? ଆପଣ
ଆରେ କେମିତି କରିବେ? ଏଇଟା ଗୋଟେ ବ୍ଲେଡ ମରା କଟା ହେଇଛି।
କାହିଁକି ମାରିବି ଆପଣଙ୍କ କପଡ଼ାରେ?
ଆରେ ଆପଣ କାହିଁ ମାରିବେ, ମୁଁ କେମିତି ଜାଣିଲି?
ମୁଁ ଗୋଟେ ନେଇଥିଲି ଡ୍ରେସ୍ କରିବା।
ଏଇଟା ଆକ୍ଚୁଆଲି ଯିଏ କରିଛି ଟେଲର, ସେ ତାକୁ ବ୍ଲେଡ ମାରିକି ଆପଣଙ୍କୁ ଇଏ କରିଦେବେ।
ତ ଆପଣ ନାଇଁ, ଜଣେ ବ୍ଲେଡ୍ ମାରିଲେ
ମୁଁ ତ କହୁଛି ଆପଣ ଆଉ ଗୋଟେ ଜାଗା ଭିଡ଼ିକି ଚିରୁନାହାନ୍ତି, ଚିରିଯିବ ପରେ।
ସେମିତି କହିବା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଗୋଟେ ଜାଗା ଥାଏ, ଟୋଟାଲ କପଡ଼ା ନଥାଏ ଆଜ୍ଞା।
ସେମିତି କେବେ ନଥାଏ।
ଏଟା ଜେନେରାଲି ଭାବନ୍ତୁ।
କେବେ ହବନି ଆଜ୍ଞା, କେବେ ହବନି।
ଆପଣଙ୍କର ଏଇଟା ଓଲ୍ଡ ଷ୍ଟକ୍ ଥାଇପାରେ, ଓଲ୍ଡ ଷ୍ଟକ୍ ଡିସକାଉଣ୍ଟରେ ବିକ୍ରି ହୁଏ। ଆପଣ କିନ୍ତୁ ତାକୁ ଉଚିତ ଦାମରେ ବିକୁଛନ୍ତି। ଓଲ୍ଡ ଷ୍ଟକ୍ ଜିନିଷକୁ ଉଚିତ ଦାମରେ ବିକୁଛନ୍ତି, ଗ୍ରାହକଙ୍କୁ ଠକୁଛନ୍ତି, ଖୋଲା ଖୋଲି ଠକୁଛନ୍ତି ଆପଣ।
ଆପଣ ଯାହା କହିବେ ହଁ କରୁଛି। ଆପଣ ଯାହା କହିବେ ମୁଁ ଠକୁଛି।
ଗୋଟେ କପଡ଼ା ସେ ମୋତେ ରବର ପ୍ରିଣ୍ଟ କହିଥିଲେ, ଏମିତି ଟାଣିଲେ ବାହାରିଯିବ।
କୋଉ ଜାଗାରେ ଏଇଟା? ପଦ୍ମା କଣ?
ପଦ୍ମା ଅଶୋକ ନଗର ଯୋଉ ଅଛି ରାଜମହଲ ଛକ ଉପରେ ଯୋଉ ପଦ୍ମା ଅଛି, ପଦ୍ମାରୁ ମୁଁ ସେଠୁ କପଡ଼ାଟା ନେଇଥିଲି।
ରାଜମହଲ ଛକ ଉପରେ।
ତ ମଙ୍ଗଳବାର ଦିନ ନେଇଥିଲି। ମୋତେ ଟାଇମ୍ ହେଉନଥିଲା, ମୁଁ ଆଜି ଆସିଥିଲି ଆଉ ତାଙ୍କ ପାଖକୁ ଦେଖିବାକୁ କି ମୁଁ ମଙ୍ଗଳବାର ଦିନ କପଡ଼ା ନେଇଥିଲି, କପଡ଼ାଟା କେମିତି ଫାଟିଗଲା। ନୂଆ କପଡ଼ାଟା ନେଇଥିଲି ନା, ତ କପଡ଼ା ଫାଟି
ମଙ୍ଗଳବାର ନେଇଛନ୍ତି, ବୁଧବାର ଆଜି ଫାଟିଗଲା ଆପେ?
ନାଇଁ, ଆର ମଙ୍ଗଳବାର ନେଇଥିଲି।
ଆର ମଙ୍ଗଳବାର।
ହଁ।
ଏ 8 ଦିନ ଭିତରେ?
ଆଠ କପଡ଼ାଟା ସେ କହିଲେ କି ଏଇଟା ରବର ପ୍ରିଣ୍ଟ ରହୁଛି, ତାକୁ ଏମିତି ଟାଣିଲେ ବାହାରିଯିବ ବୋଲି। ତ ମୁଁ ନେଇଥିଲି, ତ ମୁଁ ଟେଲର ଦେଇଥିଲି। ସେ ମ୍ୟାଡ଼ାମ୍ ମୋତେ କହିଲେ କି ଏଇଟା ତମର ଫାଟି ଯାଇଛି ବୋଲି। ତ ମୁଁ ଡାଇରେକ୍ଟ ଆଣି ସାର୍ଙ୍କୁ କହିଲି କି ମୁଁ କପଡ଼ା ଗୋଟେ ନେଇଥିଲି, ନୂଆ କପଡ଼ା ଫାଟିଲା କେମିତି? ଆପଣ ଡ୍ୟାମେଜ୍ କପଡ଼ା ଦେଇଛନ୍ତି। ସେ ଡାଇରେକ୍ଟ ମୋତେ କହୁଛନ୍ତି, ନାଇଁ, ଆମେ କିଛି କରିପାରିବୁନି, ଆପଣ ବ୍ଲେଡ୍ ମାରିକି ଆଣିଛନ୍ତି। ମୁଁ କ'ଣ ବ୍ଲେଡ୍ ମାରି କପଡ଼ା ଗୋଟେ ନେଇଛି ଡ୍ରେସ୍ କରିବାକୁ, ମୁଁ କ'ଣ ବ୍ଲେଡ୍ ମାରି ତାକୁ ଆଣିକି ଏକ୍ସଚେଞ୍ଜ କରିବି? ତ
ଲାଗୁଛି କି ଓଲ୍ଡ ଷ୍ଟକ୍ କପଡ଼ା ବୋଲି?
ଅବଭିୟସଲି ଓଲ୍ଡ ଷ୍ଟକ୍ କପଡ଼ା ହେଇଥିବ, ନହେଲେ ସେ ଫାଟିଲା କେମିତି କପଡ଼ା ଆପଣଙ୍କର? ଗୋଟେ ଥର ମୁଁ ୟୁଜ୍ ବି କରିନି କପଡ଼ା ନେଇକି ଦେଲେ ମୋତେ ରବର ପ୍ରିଣ୍ଟ କପଡ଼ା, ମୁଁ ଏମିତି ଟାଣିଦେଲେ ସେ ଫାଟିଯିବ? ପୁଣି କହୁଛନ୍ତି ବ୍ଲେଡ୍ ମାରିକି ଆଣିଛ, ପୁଣି କହୁଛନ୍ତି ବଦମାସି କରୁଛନ୍ତି। ଏଠି ଏମିତି ସବୁ କଷ୍ଟମର ବିହେଭିୟର କରାଯାଏ? ଆପଣ ତ କହିପାରିଥାନ୍ତେ, ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଇଛି, କ'ଣ ଅସୁବିଧା, କିଛି ପଚାରି ପାରିଥାନ୍ତେ। ଡାଇରେକ୍ଟ ମୋତେ କହୁଛନ୍ତି, ନାଇଁ, ଆପଣ ବ୍ଲେଡ୍ ମାରିକି ଆଣିଛନ୍ତି। ମୁଁ ଯଦି କପଡ଼ା ନେଇଥିଲି ଡ୍ରେସ୍ କରିବାକୁ, ମୁଁ ବ୍ଲେଡ୍ ମାରିବାକୁ ନେଇଥିଲି କପଡ଼ା? ତ ଗୋଟେ ବିହେଭିୟର ଶିଖିନାହାନ୍ତି ତାଙ୍କର। ଏମିତି ଏତେ ପୁରୁଣା ଦୋକାନ ହେଇକି ସେ କଷ୍ଟମରଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି। ମାତ୍ର 400 ଟଙ୍କା କପଡ଼ା ଗୋଟେ ଆଣି ମୁଁ ବ୍ଲେଡ୍ ମାରିକି ତାଙ୍କ ଦୋକାନ ଆଗରେ ଆସି ଛିଡ଼ା ହେବି?
ଆପଣ ଏଇ ଯୋଉ ତାଙ୍କ କଥାର ଦୁର୍ବ୍ୟବହାର କଲେ, ଏ ନେଇ ଥାନାରେ ଦେବେ କେତେ?
କ୍ୟାପିଟାଲ ଥାନା କିଛି ଜଣେଇବେ କି ଯୋଉ ଦୁର୍ବ୍ୟବହାର କରିଛନ୍ତି?
ନାଇଁ, ମୁଁ ଥାନାରେ ଜଣେଇବାକୁ ଚାହୁଁନି, ମୁଁ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି। ପଦ୍ମା ବହୁତ ଟ୍ରଷ୍ଟ ଅଛି, ବଟ୍ ସିଏ ଯେଉଁ କପଡ଼ା ଦେଉଛି, ଓଲ୍ଡ ଷ୍ଟକ୍ ଦେଉଛି କ'ଣ, ଆପଣ ଭେରିଫିକେସନ୍ କରିକି ନିଅନ୍ତୁ, ତାପରେ କପଡ଼ା ନେଇକି ଯିବେ। ଏବେ ମୋତେ ଡାଇରେକ୍ଟ କହିଲେ କି ନେକ୍ସଟ ଟାଇମ୍ ଯେଉଁ କପଡ଼ା ନେବେ ତାକୁ ଆଉ ନୋ ରିଟର୍ନ, ନୋ ଏକ୍ସଚେଞ୍ଜ। ମୁଁ କ'ଣ ମୋତେ ପୁରା ଡାଇରେକ୍ଟ କହୁଛନ୍ତି କି ତୁମେ ବ୍ଲେଡ୍ ମାରିକି ଆଣିକି ଦେଇଛ, ତୁମେ ଇଣ୍ଟେନ୍ସନାଲି। ମୁଁ ବ୍ଲେଡ୍ ମାରି କ'ଣ ପାଇଁ ଆଣିକି ଦେବି? ମୋ ଦୋକାନକୁ ଆଗରୁ ବି ଆସିକି କପଡ଼ା ନେଇଛି, ତ ମୁଁ ଏବେ କ'ଣ ପାଇଁ ବ୍ଲେଡ୍ ମାରିକି ଆସିକି କପଡ଼ା ତାଙ୍କର ଏକ୍ସଚେଞ୍ଜ କରିବି?